ଆଶାଠାରୁ ଅଧିକ ଦେଶର ଜିଡିପି। ଗତ ଆର୍ଥିକ ବର୍ଷରେ ସରକାରୀ ଆକଳନକୁ ପଛରେ ପକାଇ 7.7% ଛୁଇଁଲା ଜିଡିପି ଅଭିବୃଦ୍ଧି ହାର। ପୂର୍ବବର୍ଷ ଅପେକ୍ଷା ଉନ୍ନତ ପ୍ରଦର୍ଶନ। ଏପଟେ କ୍ଷେତ୍ରୀୟ ମାନ୍ଦାବସ୍ଥାର ସଂକେତ ଦେଲା ଆରବିଆଇ। ଆଗାମୀ ବର୍ଷ ଅଭିବୃଦ୍ଧି ପୂର୍ବାନୁମାନକୁ 6.6%କୁ ହ୍ରାସ କଲା ରିଜର୍ଭ ବ୍ୟାଙ୍କ। କାଗଜ ନୋଟ୍ ଜମାନା ଶେଷ, ବଜାରରେ ଏବେ ଚାଲିବ ପ୍ଲାଷ୍ଟିକ୍ ନୋଟ୍। ଆସିପାରେ ପଲିମର କରେନ୍ସି। ଭୁବନେଶ୍ୱର ସମେତ 5 ସହରରେ ହେବ ପରୀକ୍ଷା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସୂଚନା ପରେ ଚର୍ଚ୍ଚା ଜୋର। ଏପଟେ ବିଶ୍ୱ ତୈଳ ସଙ୍କଟ ଭିତରେ ରେପୋ ରେଟ୍ 5.25%ରେ ସ୍ଥିର। ଗ୍ରାହକଙ୍କୁ ଝଟକା, କମିଲା ଜିଡିପି ହାର, ସୁଧହାର କମାଇଲେନି ସରକାର। ଫସିଗଲେ ଖାନ୍ ସାର୍। ଦୁଇ କୋଚିଂ ସେଣ୍ଟର ଲଢ଼େଇରେ ଭାଇରାଲ ହେଲା ସିସିଟିଭି ଫୁଟେଜ୍। ଖୋଲିଲା ମିଛ ଗୁଳିକାଣ୍ଡର ଗୁମର। ବିରୋଧୀ ନୁହେଁ, ନିଜ ଗାର୍ଡ ଫୁଟାଇଥିଲେ ଗୁଳି। ନୂଆ ମାମଲା ରୁଜୁ କଲା ପୋଲିସ। ସଫଳତାର ଶ୍ରେୟ ନେବାକୁ ରଚିଥିଲେ କି ଗୁଳିକାଣ୍ଡର ନାଟକ? ପୋଲିସ ଆଗରେ ବୟାନ ବଦଳିଲେ ଖାନ୍ ସାର୍। ଯେକୌଣସି ସମୟରେ ହୋଇପାରନ୍ତି ଗିରଫ। ନୂଆଦିଲ୍ଲୀରେ E85 ethanol ପମ୍ପର ଶୁଭାରମ୍ଭ। ଗ୍ରୀନ୍ ଏନର୍ଜି ଦିଗରେ ଭାରତର ବଡ଼ ପଦକ୍ଷେପ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଦ୍ୱାରା E85 ethanol pump launch. Flex fuel ଗାଡ଼ି ଆସିଲା E85 ଇନ୍ଧନ। 2027 ସୁଦ୍ଧା ଦେଶରେ ପ୍ରତିଷ୍ଠା ହେବ 5000 ଇଥାନଲ ପମ୍ପ। ଚାଷୀ ହେବେ ଉପକୃତ। ସୁରଟକୁ ମୋଦିଙ୍କ ବଡ଼ ଉପହାର। 18,800 କୋଟି ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ମୋଦି। କହିଲେ, ସୁରଟ କେବଳ ଏକ ସହର ନୁହେଁ, ଏହା ଏକ ସଂସ୍କାର ଓ ସଂକଳ୍ପର ପ୍ରତୀକ। ହାଜିରାସ୍ଥିତ ଏଲ୍ଆଣ୍ଡଟି ଆର୍ମ ସିଷ୍ଟମ କମ୍ପ୍ଲେକ୍ସ ପରିଦର୍ଶନ ସହିତ ପ୍ରତିରକ୍ଷା ଉପକରଣ ଓ ଗବେଷଣାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଅଦିନିଆ ରଥଯାତ୍ରା ବିବାଦ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ପିଏମ୍ ମୋଦି ଓ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ଇସ୍କନର ଅଣଶାସ୍ତ୍ରୀୟ ରଥଯାତ୍ରାକୁ ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ଦୃଢ଼ ନିନ୍ଦା। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗଜପତି ଦିବ୍ୟସିଂହ ଦେବ। ବିଶ୍ୱ ପରିବେଶ ଦିବସରେ ପ୍ରକୃତି ସୁରକ୍ଷା ପାଇଁ ବଡ଼ ଲକ୍ଷ୍ୟ। ସାରା ଦେଶରେ ଏକ ପେଡ଼ ମା କେ ନାମର ଅଭିଯାନ। ସୁରଟରେ ଚାରା ରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଗ୍ରୀଷ୍ମ ପ୍ରବାହ ବିପଦରେ ଭାରତର 14 ସହର। ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ବିଶ୍ୱକୁ ମିଳିତ ଜାତିସଂଘର ଆହ୍ୱାନ।